ସାଙ୍ଗେ ସାଙ୍ଗେ କାଟିବ, କହୁ କହୁ ହେଲା।
ସେଇଠି ସେଇ ପରା।
ଭାଇ, ଏବେ ଅନ୍ୟ କର, ଏବେ ଅନ୍ୟ କର, ଅନ୍ୟ କର, ଆମ୍ବିଏନ୍ସ ନିଅ। ହଁ, ଆମ୍ବିଏନ୍ସ। କାଟ, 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 କାଟ। ଆରେ ଭାଇ, କାଟ।
ଆମର ଗଜପତି ମହାରାଜଙ୍କର ପ୍ରଥମ ଆଦ୍ୟ ସେବକ। ତେଣୁ ଯେତେବେଳେ ରାଜତନ୍ତ୍ର ଥିଲା, ସେତେବେଳେ ଉତ୍କଳ ନରେଶଙ୍କୁ ଲକ୍ଷ ଲକ୍ଷ ରାଜାର ମଉଡ଼ମଣି ବୋଲି କୁହାଯାଉଥିଲା ଏବଂ ସମସ୍ତେ ତାଙ୍କୁ ବିଷ୍ଣୁ ବୋଲି, ସାକ୍ଷାତ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି ସ୍ୱୀକାର କରୁଥିଲେ।
ଏବଂ ରାଜା ସେତେବେଳେ ରାଜାମାନେ ମଧ୍ୟ ଅତ୍ୟନ୍ତ ପ୍ରଜାବତ୍ସଳ ଥିଲେ। ସେମାନେ ହେଉଛନ୍ତି କ୍ଷତ୍ରିୟ, ଅର୍ଥାତ୍ କ୍ଷତାତ୍ରାୟତି କ୍ଷତ୍ରିୟ। ତେଣୁ ସେଇ ଯେଉଁ ଆଜି ସେ ରାଜତନ୍ତ୍ର ନାହିଁ କି ତାଙ୍କ ଦେହରେ ସେ କ୍ଷତ୍ରିୟ ଶାସନ ତାଙ୍କ ହାତରେ ନାହିଁ, କିନ୍ତୁ ଯେହେତୁ ଜଗନ୍ନାଥଙ୍କ ରାଜ୍ୟ ସେବକ ଏବଂ ଜଗନ୍ନାଥଙ୍କ ପରମ୍ପରା ସହିତ ଶ୍ରୀନଅରର ପରମ୍ପରା ଓତପ୍ରୋତ ଭାବରେ ଜଡ଼ିତ। ଆଜିର ଦିବସ ହେଉଛି ଯେ ଆମର ରାମାୟଣରେ ବର୍ଣ୍ଣିତ ଅଛି, ରାମଚନ୍ଦ୍ର ଯେତେବେଳେ ଲଙ୍କା ବିଜୟ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ, ଆଜିର ଏହି ଶୁଭ ମୁହୂର୍ତ୍ତରେ ଅର୍ଥାତ୍ ପୌଷ ପୂର୍ଣ୍ଣିମା, ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ରରେ ଗୁରୁ ବଶିଷ୍ଠଙ୍କ ପୌରୋହିତ୍ୟରେ ଅଯୋଧ୍ୟାର ନରନାରୀମାନଙ୍କର ଉପସ୍ଥିତିରେ, ବ୍ରାହ୍ମଣମାନଙ୍କର ଉପସ୍ଥିତିରେ ଚାରି ବେଦର ଧ୍ୱନିରେ ରାମଚନ୍ଦ୍ରଙ୍କୁ ଅଭିଷେକ କରାଯାଇଥିଲା। ସେହି ନୀତି ଯେହେତୁ ଆମର ଜଗନ୍ନାଥ ମନ୍ଦିରରେ 12 ମାସରେ 13 ଯାତ୍ରା ହୁଏ, ତା ଦେହରେ ମୁଖ୍ୟ ଯାତ୍ରା ଦ୍ୱାଦଶ ଯାତ୍ରା ଅଛି। ସେ ଦ୍ୱାଦଶ ଯାତ୍ରା ଭିତରେ ଏଇ ପୁଷ୍ୟ ପୂଜା। ତେଣୁ ପୌଷ ମାସର ପୂର୍ଣ୍ଣିମାଟାକୁ ଆମର ପୌଷ ପୂର୍ଣ୍ଣିମା ଭଳି ମଧ୍ୟ ପାଳନ କରାଯାଏ। କିନ୍ତୁ ଏଠି ଗୋଟିଏ କଥା ଆପଣମାନେ ମନେ ରଖିବେ, ଯେଉଁ ବର୍ଷ ପୂର୍ଣ୍ଣିମା ଦିନ ଜ୍ୟେଷ୍ଠା ନକ୍ଷତ୍ର ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପଡ଼ିବ, ସେ ବର୍ଷ ଶ୍ରୀନଅରରେ ଏବଂ ଜଗନ୍ନାଥ ମନ୍ଦିରରେ ଏକା ବର୍ଷ ପାଳନ କରାଯାଏ। କିନ୍ତୁ ଜଗନ୍ନାଥ ମନ୍ଦିରର ନୀତି ଅନୁସାରେ ସେଠି ପୂର୍ଣ୍ଣିମାରେ ହୁଏ। ଯେଉଁଦିନ ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ର ହେବ, ସେଦିନ ଶ୍ରୀନଅରରେ ପାଳନ କରାଯାଏ। ଆଜି ଯେହେତୁ ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ର, ଆଜି ଆମର ଗଜପତି ମହାରାଜଙ୍କ ନହରରେ ମହାସମାରୋହରେ ମହା ଆଡ଼ମ୍ବରରେ ଏହି ପର୍ବ ପାଳନ କରାଗଲା। ଏଥିରେ ଆମର ବିଶେଷତଃ ଏହି ଗଜପତିଙ୍କର ପୂର୍ବଜମାନଙ୍କ ଦ୍ୱାରା ପ୍ରତିଷ୍ଠାପିତ ଷୋଳଶାସନ ବତିଶ କବାଡ଼ର ବ୍ରାହ୍ମଣମାନେ ତାଙ୍କ ଗାଁମାନଙ୍କରୁ ରାଜାଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ନାରିକେଳ ଏବଂ ଯଜ୍ଞୋପବୀତ ନେଇକରି ଆସିଥାନ୍ତି। ପ୍ରାକ୍କାଳରେ ସୁନା ପଇତା ସବୁ ଗାଁମାନଙ୍କରୁ ଆସୁଥିଲା, କାରଣ ରାଜା ପ୍ରଚୁର ସମ୍ପତ୍ତି ବ୍ରାହ୍ମଣମାନଙ୍କୁ ଦାନ କରିଥିଲେ। ଯେଉଁ ଦେଶରେ ଗାଈ ଏବଂ ବ୍ରାହ୍ମଣ ସୁରକ୍ଷିତ, ସେ ଦେଶ ସେତେ ସମୃଦ୍ଧ। ଏଭଳି ବିଚାରଧାରା ଏହି ସନାତନ ପରମ୍ପରାରେ ରହିଥିଲା। ତେଣୁ ସେଥିପାଇଁ ଆମର ଶାସ୍ତ୍ରରେ କୁହାଯାଇଛି, ଗୋଭିୟର ବିପ୍ରଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦିଭି ଅଲୁବ୍ଧ୍ୟର ଦାନଶୀଳଶ୍ଚ ସପ୍ତଭିଃ ଧାର୍ଯ୍ୟତେ ମହି। ତେଣୁ ଏହି 7 ଜଣଙ୍କ ଦ୍ୱାରା ଏ ପୃଥିବୀ ଧାରଣ କରିକି ରଖିଥିଲା। ଏ 7ଟି ଯଦି ଗୋଟିଏ ଖୁଣ୍ଟି ଦୋହଲିଯାଏ, ତାହେଲେ ଏଇ ପୃଥିବୀ ଗଳି ପଡ଼ିବ। ତେଣୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତେ ସୁଖୀ ରହନ୍ତୁ। ଆମର ଜଣେ ପରମ୍ପରାବାଦୀ ଏବଂ ଆମର ହେଉଛନ୍ତି ଠାକୁର ରାଜା ଗଜପତି ମହାରାଜ, ସେ ଦୀର୍ଘଜୀବୀ ହୁଅନ୍ତୁ, ତାଙ୍କର ଯଶ କୀର୍ତ୍ତି ଚାରିଆଡ଼େ ବିରାଜମାନ କରୁ, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ହେଉ।
ଆଜି ପୁଷ୍ୟାଭିଷେକ ତିଥି ଯେଉଁ ରହିଛି, ଆଜି ହେଉଛି ନକ୍ଷତ୍ରଯୁକ୍ତ ତିଥି। ମୁଁ ଯେମିତି କହିଲି, ପୁଷ୍ୟା ନକ୍ଷତ୍ର ହୋଇଥିବାରୁ ପୁଷ୍ୟାଭିଷେକ। ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ ଏହି ତିଥିରେ ଅଭିଷିକ୍ତ ହୋଇଥିଲେ ଏବଂ ସେଇ ରାମରାଜ୍ୟର ପରିକଳ୍ପନା ଆମର ସବୁବେଳେ ରହିଛି ଏବଂ ସେଇଭଳି ଗୋଟିଏ ରାଜ୍ୟର ସ୍ୱପ୍ନ ଦେଖିକିରି ଆଜି ମଧ୍ୟ ଗଜପତିଙ୍କୁ ସେଇ ତିଥିରେ କରାଯାଉଛି। ଯଦିଓ ରାଜକୀୟ ଶାସନ ଆଉ ନାହିଁ, କିନ୍ତୁ ପରମ୍ପରା ରୀତିନୀତି ଆଜି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ବଞ୍ଚିଛି ଏବଂ ଶ୍ରୀନଅରର ପ୍ରମୁଖ ପାର୍ବଣ ଭାବରେ ଆଜି ପାଳନ କରାଯାଉଛି। ଆଜି ଗଜପତିଙ୍କୁ ଅଭିଷିକ୍ତ କରାଯାଏ, ମଙ୍ଗଳାର୍ପଣ କରାଯାଏ। ତାପରେ ଗଜପତି ଗାଦିସୀନ ହେଲା ପରେ ଗଜପତିଙ୍କୁ ଯେଉଁ ଷୋଳ ଶାସନ, ରାଜପ୍ରତିଷ୍ଠିତ ଶାସନ, ଯେଉଁ ଶାସନକୁ ଗଜପତିଙ୍କର ପୂର୍ବଜମାନେ ପ୍ରତିଷ୍ଠା କରିଥିଲେ, ତାଙ୍କର ବ୍ରାହ୍ମଣ ମହାଜନମାନେ ଆସି ଏଠାରେ ଏକତ୍ରିତ ହୋଇ ପଇତା, ସୁବର୍ଣ୍ଣ ରୌପ୍ୟ ନିର୍ମିତ ପଇତା ମଧ୍ୟ ପ୍ରଦାନ କରନ୍ତି। ଗଜପତିଙ୍କୁ ତାହା ପ୍ରଦାନ କରାଯାଏ, ଶ୍ରୀଫଳ ପ୍ରଦାନ କରନ୍ତି। ତା ସହିତ ଶେଷରେ ଅକ୍ଷତ ଆଶୀର୍ବାଦ ଏବଂ ପଦରଜ ଦିଅନ୍ତି। ଆଜି ବ୍ରାହ୍ମଣମାନଙ୍କର ପଦଧୂଳି ମଧ୍ୟ ଗଜପତିଙ୍କ ମଥାରେ ଅର୍ପଣ କରାଯାଏ ଏବଂ ଇଏ ଗୋଟେ ବିଶିଷ୍ଟ ପରମ୍ପରା ଆଜି ପର୍ଯ୍ୟନ୍ତ ପ୍ରତୀୟମାନ ହୋଇଛି ଏବଂ ଆବାହନ କାଳରୁ ଚାଲିଛି। ଆମେ ପୁରୁଷାନୁକ୍ରମିକ ଭାବରେ ତାକୁ କେବଳ ନିର୍ବାହ କରୁଛୁ।